ଏବିପି ଟିଭି ଚ୍ୟାନେଲ ପକ୍ଷରୁ ଦେଶ କା ମୁଡ୍ ନାମରେ ଏକ ବୃହତ ସର୍ଭେରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିବେଚିତ କରାଯାଇଛି। ସାରା ରାଜ୍ୟରେ ତଥା ବିଜେଡି କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାରର ଆନନ୍ଦ ଖେଳିଯାଇଥିବା ପରିଲକ୍ଷିତ ହୋଇଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ସଂଗଠନ ପକ୍ଷରୁ ଅଭିନନ୍ଦନ ଓ ଶୁଭେଚ୍ଛା କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୂର୍ତ୍ତ ଡାକବଙ୍ଗଳାରେ ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ସଭାପତିଙ୍କ ସହିତ ରାଜ୍ୟ ବିଜେଡି ସେଲ୍ର ସମ୍ପାଦକ ସୋଏବ ଆଲାମ, ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, ଅଶୋକ ଦାସ, ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧୀର ସାହା, କେସି ବେହେରା, ବିଶ୍ୱପ୍ରକାଶ ବେହେରା, ସୁରେଶ ଦାସ, ରାକେଶ ନନ୍ଦା ଓ ବରିଷ୍ଠ କର୍ମୀ ରାଜୁ ମହାନ୍ତିଙ୍କ ସହିତ ବହୁ ସଂଖ୍ୟାରେ ବିଜେଡି ତଥା ବିଜୁ ଛାତ୍ର ଜନତା ଦଳର କର୍ମୀ ଉପସ୍ଥିତ ରହିଥିବା ପରିଲକ୍ଷିତ ହୋଇଛି।
ଆଜି ସମ୍ବର୍ଦ୍ଧନା ସଭାରେ ଆମର କମ୍ ସେ କମ୍ ଶତାଧିକ କର୍ମୀ ଯୋଗ ଦେଇଥିଲେ ଏବଂ ଭାରତର ସର୍ବଭାରତୀୟ ସ୍ତରରେ ସେ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଲୁ। ଆଶା କରୁ ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ୱାସ୍ଥ୍ୟ ଭଲ ଭାବରେ ରହୁ ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେ ଚିଫ୍ ମିନିଷ୍ଟର ହେଇକି ରହୁ, ଏହା ଆମ ସମସ୍ତଙ୍କର କାମନା।
ସେ ହେଲେ ଆମର ନବୀନ ବାବୁ ପୁରା ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର। ଗଲାଥର ବି ତାଙ୍କ ନମ୍ବର 1 ଚିଫ୍ ମିନିଷ୍ଟର ଘୋଷିତ କରାଯାଇଥିଲା, ଏଥର ବି ତାଙ୍କ ନମ୍ବର 1 ହେଇଛନ୍ତି। ତାଙ୍କ କର୍ମ ହିଁ ପାଇଁ, ତାଙ୍କ କାମ ପାଇଁ ସେ ଏକ ନମ୍ବର ଚିଫ୍ ମିନିଷ୍ଟର ହେଇଛନ୍ତି। ତାଙ୍କୁ ଏ କର୍ମ କାମକୁ ଦେଖିକରି ଆମ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ବି ଗୋଟେ ଆହ୍ୱାନ କରିବା କଥା, ଯେଭଳି ଆମର ସିଏମ୍ କାମ କରୁଛନ୍ତି, ଆମର ନବୀନ ବାବୁ କାମ କରୁଛନ୍ତି, ସେଭଳି ଆମେ ବି କାମ କରି ତାଙ୍କ ପାର୍ଟିକୁ ଆଉ ମଜବୁତ କରିବା, ତାଙ୍କ ହାତକୁ ଆଉ ମଜବୁତ କରିବା।
ଆଜି ଏବିପି ନ୍ୟୁଜ୍ ଦ୍ୱାରା ସର୍ଭେ ହୋଇଥିବା ସର୍ବଭାରତୀୟ ସ୍ତରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ନମ୍ବର 1 ଆସନରେ ଅଳଙ୍କୃତ ହୋଇଛନ୍ତି। ତେଣୁ ଆମେ ରାଜଗାଙ୍ଗପୁର ଟାଉନ ତରଫରୁ ତାଙ୍କୁ ଏଠି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲୁ ଏବଂ ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ଆମେ ଆଜିଠୁ ଆଶା କଲୁ କି ସେ ସବୁଦିନ ପାଇଁ ଏମିତି ଓଡ଼ିଶା ପାଇଁ କାର୍ଯ୍ୟ କରୁଥିବେ ଏବଂ ନମ୍ବର 1 ଆସନରେ ଅଳଙ୍କୃତ ହେଇକି ରହୁଥିବେ।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।